ଅଙ୍ଗନବାଡି କର୍ମୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ ସଦର ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ବହୁ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏପ୍ରିଲ ମାସଠାରୁ ଏପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଚାଉଳ ଦେବାରେ ଅନିୟମିତତା ଦେଖାଦେଇଛି। ଅଙ୍ଗନବାଡି କର୍ମୀ 3 କ୍ୱିଣ୍ଟାଲ ଚାଉଳ ପାଇଁ କହୁଥିବା ବେଳେ ସେଠାରେ 50 କିଗ୍ରା ଚାଉଳ ଦିଆଯାଉଛି। କିଛି କେନ୍ଦ୍ରରେ ଆଦୌ ଚାଉଳ ମଧ୍ୟ ଦିଆଯାଉନାହିଁ। ଏ ବିଷୟରେ ସିଡିପିଓ କୁହନ୍ତି, ଜିଲ୍ଲା ଅଫିସରକୁ ପଚାରନ୍ତୁ। ଏହି କାରଣରୁ ଚାଉଳ ଧାର କରିବା ବଢ଼ିଯାଇଛି। ଅପରପକ୍ଷରେ ନଭେମ୍ବର, ଡିସେମ୍ବର 2025 ମସିହା ଓ ଜାନୁଆରୀ ମାସର ରୋଷେଇ ଓ ଅଣ୍ଡା ବଣ୍ଟନ ଟଙ୍କା ଆଦୌ ମିଳିନାହିଁ। 14ରୁ 18 ବର୍ଷ ଓ 18ରୁ 19 ବର୍ଷ କିଶୋରୀ ବାଳିକାଙ୍କ ଅଣ୍ଡା ବଣ୍ଟନ ଟଙ୍କା 2025 ମସିହା ଜୁଲାଇ ମାସଠାରୁ ମଧ୍ୟ ମିଳିନାହିଁ, ଯାହା ଏବେ ବି ତାହା ମଧ୍ୟ ସଠିକ୍ ହିସାବ ଟଙ୍କାରୁ କମ୍ ମିଳିଛି ବୋଲି ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଜାନୁଆରୀ ମାସରେ ଦରମା ପାଇଥିବା ବେଳେ ସଠିକ୍ ସମୟରେ ଦରମା ୟୁସିସିଡିପିଓ ବିଭାଗକୁ ପଠାଇ ନଥିବାରୁ ଆମର ଜାନୁଆରୀ ମାସର ଦରମା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି କହିଥିଲେ। ଅଗଷ୍ଟ ମାସରେ ଆସିଥିବା ଜୋତା ମୋଜା ଟଙ୍କାକୁ ତିନି ଥରରେ ଜମା ଖାତାକୁ ପଠାଇ ମଧ୍ୟ ଯାହାର 30 ପିଲାକୁ 1500 ଟଙ୍କା, 40 ପିଲାକୁ 1800 ଟଙ୍କା ଏଭଳି ଟଙ୍କା ପଠାଇଥିଲେ, ଯାହା ପାଇଁ କି ହାତରୁ ଟଙ୍କା ଦେଇ ଜୋତା ମୋଜା ଦେଇ ମଧ୍ୟ ଏହି ଟଙ୍କା ଏପର୍ଯ୍ୟନ୍ତ କର୍ମୀମାନେ ପାଇନାହାନ୍ତି। ଏସବୁ ସମସ୍ୟା ନେଇ ସଂଘ ତରଫରୁ ରାଜ୍ୟ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ପୂର୍ଣ୍ଣିମା ତ୍ରିପାଠୀ, ମାନସୀ ମହାପାତ୍ର, ମମତା ଦେବୀ, କୃଷ୍ଣମୟୀ, ଶୈଳବାଳା ରାଉତ, ସନ୍ଧ୍ୟା ମିଶ୍ର, ପ୍ରତିମା ସାହୁ, ସୁନୀତା ବେହେରା, ମମତା ସାହୁ, ରସବତୀ ସାହୁ, ରୀନା ସାହୁ, ଏଆଇଟିୟୁସିର ଜିଲ୍ଲା ସଭାପତି ରବି ରଥ, ସମ୍ପାଦକ ନାରାୟଣ ନାୟକ, ସଦର ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଏକ ଲିଖିତ ଭାବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାକୁ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା, ଏଆଇଟିୟୁସି ସହବନ୍ଧିତ।
କଣ କହିବେ ଆଜି?
ଆମେ ଆଜି ସାରା ଭାରତ ବର୍ଷରେ ସବୁ ଟ୍ରେଡ ୟୁନିୟନ ମାନେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଅଙ୍ଗନବାଡିରେ ଯେହେତୁ ଆମେ 52 ବର୍ଷ ହେଇଗଲାଣି, ଆମର ସରକାରୀ ମାନ୍ୟତା ନିହାତି ଦରକାର। ଆଉ ଅଣ୍ଡା ଦର ଯୋଉଭଳି 10 ଟଙ୍କା ହେଇଗଲାଣି, 9 ଟଙ୍କା 10 ଟଙ୍କା ମାର୍କେଟରେ, ଆମକୁ 7 ଟଙ୍କା ଡିକ୍ଲାର କରିଥିଲେ ମଧ୍ୟ 5 ଟଙ୍କାଟା ବର୍ଦ୍ଧିତ ରେଟ୍, ତାକୁ 7 ଟଙ୍କା ହିସାବରେ ଦଉନାହାନ୍ତି, 5 ଟଙ୍କା ହିସାବରେ ଦଉଛନ୍ତି। ତେଣୁ ସରକାରୀ ମାନ୍ୟତା ଆମର ମୁଖ୍ୟ ଦାବି। ଚାରିଟା ଶ୍ରମ କୋଡ ମୋଦି ସରକାର କିଭଳି ଭାବରେ ପ୍ରତ୍ୟାହାର କରିବେ, ରାତିରେ ଝିଅମାନେ ଡ୍ୟୁଟି କରିବା, ଆଉ ଯୋଉ ଯିଏ ଯେତେବେଳେ ଦରକାର ପଡ଼ିଲେ ଅଫିସର ମାନଙ୍କର ଯୋଉ ଅତିରିକ୍ତ ଶୋଷଣ ନୀତି ବଢିବା, ତାକୁ ରୋକିବା ପାଇଁ ରାଜରାସ୍ତାକୁ ଓହ୍ଲେଇ ପାରିବେନି। ଏଇ ସବୁ ଯୋଉ ଚାରିଟି ଶ୍ରମ କୋଡ ସେ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା। ତା ସହିତ ଆମର ସ୍ଥାନୀୟ ଯୋଉ ସବୁ ସମସ୍ୟା ରହିଛି, ସେଥିରେ ଏପ୍ରିଲ ମାସ ପରଠାରୁ ଅନ୍ୟ ଚାଉଳରେ ଅନିୟମିତତା, ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଆମ ଅଫିସର ଚାଉଳ ଠିକରେ ପକଉନାହାନ୍ତି। ଯଦି ତାଙ୍କୁ ଆମେ କହୁଛୁ, ସେ କହୁଛନ୍ତି ଜିଲ୍ଲା ଅଫିସ ଚାଉଳ ଦଉଛି, ତମେ ଜିଲ୍ଲା ଅଫିସରେ ପଚାର। ଜିଲ୍ଲା ଅଫିସରେ ପଚାରିଲେ ସେ କହୁଛନ୍ତି ତମ ସିଡିପିଓ ତ ଚାଉଳ ଦଉଛନ୍ତି, ଆମକୁ କାହିଁ କହୁଛ? ଚାଉଳ ବାଲାକୁ ପଚାରିଲେ ସେ କହୁଛନ୍ତି ତମ ଅଫିସର ଯେହେତୁ 3 କ୍ୱିଣ୍ଟାଲ ଜାଗାରେ 50 କେଜି କ୍ୱିଣ୍ଟାଲ କହୁଛନ୍ତି, ଆମେ ସେଇ ଅନୁସାରେ କମେଇକି ପକଉଛୁ। ତେଣୁ ଚାଉଳରେ ଅନିୟମିତତା, ଏବେ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ କର୍ମୀମାନେ ଚାଉଳ ଧାର କରି ଚାଲିଛନ୍ତି, ଚାଉଳ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ନାହିଁ। ଦୁଇରେ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଯୋଉ ନଭେମ୍ବର ଡିସେମ୍ବର ରୋଷେଇ ପଇସା ପାଇବା କଥା, ଯୋଉଟା ଆମ ଅଫିସରେ ମହଜୁଦ ଅଛି, କହିଲେ ଆମ ମ୍ୟାଡାମ କୁହନ୍ତି ଆମର ଷ୍ଟାଫ ଅଭାବ। ଯଦି ଦୁଇ ଜଣ, ଜଣେ ହେଡ କ୍ଲର୍କ, ଜଣେ କ୍ଲର୍କ, ଦୁଇ ଜଣ କ୍ଲର୍କ ଗୋଟେ ଅଫିସରେ ଥିବା ପରେ ଆଉ କଣ ତାଙ୍କ ପାଖେ ପାଞ୍ଚଟା କ୍ଲର୍କ ଦେବେ କି? ତାଙ୍କ ପାଖେ ଷ୍ଟାଫ ଅଭାବ ବୋଲି କହି ସେ ଏହାକୁ ଏଡେଇ ଦିଅନ୍ତି। ଆଉ ସାରା ଓଡ଼ିଶାରେ ସବୁ ବ୍ଲକରେ ସବୁ ଅଙ୍ଗନବାଡି କର୍ମୀ ସହାୟିକା ଦରମା ପାଇଥିଲା ବେଳେ ବଡ ଦୁଃଖର କଥା, ଆମେ ସଦର ବ୍ଲକର ଅଙ୍ଗନବାଡି କର୍ମୀ ସହାୟିକା ମାନେ କେହି ଦରମା ପାଇନୁ। ପଚାରିବାରୁ ସିଡିପିଓ ମହାଦେବ କୁହନ୍ତି ମୁଁ 27 28 ତାରିଖ ଦିନ ଆମର ୟୁସି ଦେଇଛି। ସଚିବାଳୟରେ ଆମର ଆଡିସନାଲ ସେକ୍ରେଟାରୀ ମହୋଦୟଙ୍କ ସହିତ ଆଲୋଚନା କଲାବେଳେ ସେ କହିଲେ, ଦେଖ, ଯେହେତୁ ତମ ଅଫିସରେ 31 ତାରିଖ ଦିନ ୟୁସି ଦେଇଛନ୍ତି, ଆମେ ଆଉ ଦରମା ଦେଇପାରିଲୁ ନାହିଁ, ତେଣୁ ଫେବୃଆରୀ ମାସ ଶେଷ ବେଳକୁ ତମେ ଦରମା ପାଇବ। ବହୁତ ଅଙ୍ଗନବାଡି କର୍ମୀ ସହାୟିକା ଅଛନ୍ତି ଯୋଉମାନେ ଏଇ ଦରମାକୁ ହିଁ ଅପେକ୍ଷା କରିକି ଚଳନ୍ତି। ଆମ ପାଖରେ ଦରମା ନାହିଁ, ତା ସାଙ୍ଗରେ ରୋଷେଇ ପଇସା ମଧ୍ୟ ଦଉନାହାନ୍ତି। ରୋଷେଇ ପଇସା ଅଫିସରେ ମହଜୁଦ ରହିଛି। କିଶୋରୀ ବାଳିକାଙ୍କର ଯୋଉ 14ରୁ 19 ବର୍ଷ ଅଣ୍ଡା ବଣ୍ଟନ କରାଯାଉଛି, ତାଙ୍କର ଅଣ୍ଡା ପଇସା ମଧ୍ୟ ଏପ୍ରିଲ ମାସରୁ ଦେଇନଥିଲେ। ବହୁତ ବାଧ୍ୟ କରି କୁହାକୁହି କଲା ପରେ ଏପ୍ରିଲ ମେ ଜୁନରେ ଦେଇଛନ୍ତି, ସେ ପୁଣି ସଠିକ ମାତ୍ରାରେ ଦେଇନାହାନ୍ତି। ଆଉ ଜୁଲାଇ ପରଠାରୁ ଇଆଡକୁ ମଧ୍ୟ ଦେଇନାହାନ୍ତି। କିନ୍ତୁ ବାଧ୍ୟ କରାଯାଉଛି, ତୁମେ ତାଙ୍କର ଫେସ୍ କ୍ୟାପଚର କର, ତାଙ୍କୁ ଅଣ୍ଡା ଛତୁଆ ଦିଅ। 5 ତାରିଖ ଭିତରେ ଫେସ୍ କ୍ୟାପଚର ନ କଲେ ବାରମ୍ବାର ତାଙ୍କର କାଟି ଦିଆଯାଉଛି, ବେନିଫିସିଆରୀ କାଟି ଦିଆଯାଉଛି, ଲିଟିଗେସନ ଏରିଆ କରାଯାଉଛି। ତେଣୁ ଏଇ ସବୁ ବିଭିନ୍ନ ଦାବି ନେଇ ଆମେ ଆଜି ମିଳିତ ମଞ୍ଚ ତରଫରୁ ସରକାରୀ ମାନ୍ୟତା ଆଉ ସ୍ଥାନୀୟ ଦାବିକି ନେଇ ଆସିଥିଲୁ। ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ ଆଲୋଚନା କଲୁ, ଭେଟିଲୁ। ଆଶା ରଖୁଛୁ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଆମର ଦାବିକୁ ସେମାନେ ମାନିବେ, ଶୁଣିବେ। ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆସି ଏଠି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇକି ଯାଉଛୁ।